ଏଇ ଟ୍ରେନିଂ ଗୋଟେ ମାଣ୍ଡିଆର ଟ୍ରେନିଂ ପରେ ଏଇଟା ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହେଇଛି ମାଣ୍ଡିଆ ଉପରେ। ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି ଟାଇଅପ୍ରେ ଗୋଟେ ସଂସ୍ଥା ଏଟା, ଯେଉଁଟାକି ମାଣ୍ଡିଆର ଧୀରେ ଧୀରେ ଲୋପ ପାଇଯାଉଥିଲା, ତାକୁ ଓଡ଼ିଶାରେ ଜିନିଷ ମିଳୁଛି, ର ମେଟେରିଆଲ୍ ମିଳୁଛି, ପର ସ୍ୱାଁ ଯେଉଁଟାକି ସଂସ୍ଥା ବାହାରେ ସେଇଟା ପ୍ରଡ଼କ୍ଟ ସେମାନେ ଚାହିଦା ବଢ଼ୁଛି, ପର ଆମ ଓଡ଼ିଶାରେ ଧୀରେ ଧୀରେ ସେଇଟା ଲୋପ ପାଇଯାଉଛି। ତାକୁ ପ୍ରୋଭାଇଡ଼ କରିବା ପାଇଁ, ତାକୁ ବଢ଼ାଇବା ପାଇଁ ସେଇ ଜିନିଷ ଗୁଡ଼ାକ ଯେଉଁଟାକି ଆମର ଆଦିବାସୀ ଏରିଆ ମାନଙ୍କରେ ଏଇ ଜିନିଷ ମିଳୁଥିଲା, ସେମାନେ ଧୀରେ ଧୀରେ ତାର ପ୍ରଡ଼କ୍ଟ ବନେଇବା ବି ବନ୍ଦ କରିସାରିଲେଣି। ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରୟାସ ଦ୍ୱାରା ଆଜି ମାଣ୍ଡିଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସନ୍ଧ୍ୟାରୁ ଷ୍ଟାର୍ଟ ହେଇ ଆମ ଷ୍ଟଲ୍ 2ଟାରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଫିଡ଼ବ୍ୟାକ୍ ଆପଣ ଦେଖିପାରିବେ 50ରୁ ଅଧିକ ହେଇସାରିଲାଣି, ଯେଉଁଟାକି ସେମାନଙ୍କର ଚାହିଦା ବେଶ ଭଲ ଅଛି, ସେମାନେ ଆଇଟମ୍କୁ ଭଲ ପସନ୍ଦ କରୁଛନ୍ତି। ଆମେ ଏଠି ଷ୍ଟଲ୍ ଲଗେଇଛୁ ଯେଉଁଟାକି 20ଟା ଆଇଟମ୍ ଏଠି ରଖିଛୁ। ପ୍ରାୟ ସବୁ ଆଇଟମ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ମଇଦାରେ ଖାଉଥିଲେ ଜିନିଷ, ବ୍ରେଡ଼୍, ବିସ୍କେଟ୍, ସ୍ୟାଣ୍ଡୱିଚ୍ ଏଗୁଡ଼ା ସବୁ, ଯେଉଁଟାକି ଆମେ ସେଇଟା ଆଜି ମାଣ୍ଡିଆରେ ବନେଇକି ସେମାନଙ୍କୁ ଖାଇପାରୁଛୁ, ସେମାନଙ୍କର ମୁହଁରେ ଖୁସି ଦେଖିପାରିଛୁ, ଯେଉଁଟାକି ଆଜି ସେଇଟା ଲାଗୁଛି ଯେ ଆମେ ଯେଉଁ ଟ୍ରେନିଂଟା ପାଇଥିଲେ ମାଣ୍ଡିଆ ଉପରେ ଆଜି ସକ୍ସେସ୍ ହେଇଯାଇଛି।